ପୂଜା ଚାଲିଥିଲା ତ ପହଡ଼ ପଡ଼ିଯାଇଥିଲା। ତାପରେ ମାଆଙ୍କର ପହଡ଼ ଖୋଲିଲା, ମୋର ବି ସବୁ ସଫା। ଆଉ ମାନେ ଜଷ୍ଟ ମାଆଙ୍କର ପହଡ଼ ଖୋଲିଛି, ଠାକୁରଙ୍କୁ ସମସ୍ତେ ହରି ବୋଲ କରିକି ହୁଳହୁଳି ପକେଇବା ଟାଇମ୍ରେ ମୋ ପର୍ସ ଲାଗିଲା ହାଲକା। ଜଷ୍ଟ ପର୍ସ ଆଣିକି ଦେଖିଲାକୁ ମୋ ଫୋନ୍ ଚୋରି। ମାନେ ଫୋନ୍ଟା ସାଙ୍ଗେ ସାଙ୍ଗେ ଫୋନ୍ କଲି, ଫୋନ୍ କାଟିକି ସୁଇଚ୍ ଅଫ୍ ହେଇଗଲା। ତାପରେ ଯେତେବେଳେ ଚେକ୍ କଲି ଫାଇଣ୍ଡ ମାଇ ଡିଭାଇସ୍ରେ, ଲୋକେସନ୍ ଟିକେ ସେଇଠୁ ଅଧିକ ଦେଖାଉଛି। ଯେହେତୁ ଫୋନ୍ ସୁଇଚ୍ ଅଫ୍ ହେଇଗଲାଣି, ଆଉ ତ କିଛି କରିହେବନି, କିଛି ନାହିଁ। ଆଉ ଗୋଟିଏ ସାହା ଖାଲି ପୋଲିସଙ୍କ ଉପରେ। ସିଏ ଫୋନ୍ ମିଳିବ କି ନାହିଁ ଆଶା ନାହିଁ ଟୋଟାଲି।
ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ଫ୍ରେଶ୍ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ହିଁ ଭୁଲିବେନି। ତ ଆଜି ଆମେ ଫାଇନାଲି ଦଶମୀ ରାବଣ ପୋଡ଼ି ଦିନ ପଳେଇ ଆସିଛୁ ବାହାରକୁ ବୁଲିବା ପାଇଁ। ହଁ, ରାବଣ ପୋଡ଼ିବ ଆଜି, ଦଶମୀ ଆଜି, ବିଜୟା ଦଶମୀ ସଣ୍ଡେ। ତ ଚାଲିଛୁ, ଯାଉଛୁ ଆମେ ଦି ମୋଟି ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବନେଇ ରୁହନ୍ତୁ ଭିଡ଼ିଓରେ ଆଉ ବିଲକୁଲ ବି ସ୍କିପ୍ କରନ୍ତୁନି, ଆମ ସହିତ ଏନ୍ଜୟ କରନ୍ତୁ। ଠାକୁର ମାଆଙ୍କୁ ଦର୍ଶନ ହେବ କି ନାହିଁ ଜଣା ନାହିଁ, କେତେ ଗହଳି ରହିବ ଜଣା ନାହିଁ। ତ ଚାଲନ୍ତୁ ଯିବା ବୁଲିବା, କୁଆଡ଼େ କୁଆଡ଼େ ବୁଲୁଛୁ। ଆପଣ ବି ଆମ ସହିତ ବନି ରୁହନ୍ତୁ ଆଉ ବୁଲନ୍ତୁ, ଘରେ ବସି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
କ'ଣ ଲାଗୁଛି ପଳାଶୁଣି! ଓହୋ, ଘେରେ ପୁରା ମାନେ ଗହଳି ଦେଖନ୍ତୁ।
ତ ଦେଖିପାରୁଥିବେ,
ଦେଖିପାରୁଥିବେ, ପଛ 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 ପଛ।
ଦେଖାଯାଉନି, ଲାଇଟ୍ ଦେଖାଯାଉନି।
ଦେଖ ଦେଖ ଦେଖ।
ଦେଖ ବମିଖାଲ।
ଏଇଟା ହଉଛି ବମିଖାଲ। ଫାଇନାଲି ପହଞ୍ଚି
ବହୁତ ଭିଡ଼ ହେଇଛି, ଆମେ ଉପରୁ
ଆଉ ବ୍ରିଜ୍ ଉପରୁ ଦେଖୁଛୁ ଛିଡ଼ା ହେଇକି, କାହିଁକି ନା ତଳେ ପ୍ରବଳ ଭିଡ଼। ଚାଲ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ମହଲ। ଆଉ ତଳକୁ ଦେଖନ୍ତୁ ବମି, ପୁରା ଗହଳି ଦେଖନ୍ତୁ, ଅଲଗା ଟାଇପ୍ର। କେତେ ସୁନ୍ଦର!
ଦେଖାଯାଉଛି ନା?
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଠି ଫେସ୍ ଫେସ୍ ଛାଡୁଛନ୍ତି। ସେଦିନ ଆମେ ଗଲୁ, ଫେସ୍ ଫେସ୍ ଛାଡୁଛନ୍ତି।
ହଉ, ଏଇଠି ଦେଖିଦେଲୁ ମାଆଙ୍କୁ। ତ କାଲି ଭସାଣିରେ ଦେଖା ହବ ମାଆଙ୍କ ସହ। ଚାଲନ୍ତୁ ଯିବା ନେକ୍ସଟ ଡେଷ୍ଟିନେସନକୁ।
ହଁ, ଲକ୍ଷ୍ମୀ ସାଗର।
ଫାଇନାଲି ଲକ୍ଷ୍ମୀ ସାଗର ପହଞ୍ଚି ଯାଇଛୁ। ମାନେ ଗହଳି ପୁରା ଅଲଗା ପ୍ରକାର, କୋଉଠି ରହିଲା ଭଳିଆ ଜାଗା ନାହିଁ ଟୋଟାଲି। ଆଉ ଖାଲି ଏମିତି ରୋଡ଼ ଉପରୁ ଦେଖି ଦେଖିକିନା ଯାଉଛୁ। ଯୋଉ ମାଆଙ୍କୁ ଦର୍ଶନ କରିବା ହବ କାଲି, ଆଉ ଆଜି ଖାଲି ଆମେ ଏମିତି ବୁଲି ବୁଲିକିନା ଦେଖି ଯାଉଛେ। ତ ଚାଲନ୍ତୁ, ଯେତିକି ଆମେ ଦର୍ଶନ କରିବୁ ଆପଣମାନେ ଦେଖିବୁ, ପେଣ୍ଡାଲ ମାନେ ତୋରଣ ଫୋରଣ ଆପଣମାନଙ୍କୁ ସେତିକି ଦେଖେଇବୁ। ତ ଚାଲନ୍ତୁ, ବନି ରୁହନ୍ତୁ।
ଜାମ୍ ଦେଖିପାରୁଥିବେ କେମିତି, ଖାଲି ଜାମ୍ଟା ଦେଖନ୍ତୁ।
ପୁରା ଗାଡ଼ି ପୁରା ଅଟକିକି ରହିଛି, ଟୋଟାଲି ଆଗକୁ ହିଁ ବଢ଼ୁନି। ତ ଫାଇନାଲି ଆମେ ଦି ଜଣ ଯାକ ବସିଛେ ଗହଳି ଭିତରକୁ। ମୋଟି କେମିତି ଲାଗୁଛି?
ବହୁତ।
ଏଇ ଗହଳି ମାନେ ଅଲଗା ଟାଇପ୍ର ଗହଳି, କାରଣ ଇଏ ହେଉଛି ଷ୍ଟେସନ ବଜାର ଆମର। ଚାଲନ୍ତୁ, ଦେଖାଉଛି ଭିତରକୁ କେତେ କ'ଣ ଗହଳି।
ଆମେ ଷ୍ଟେସନ ଭିତରେ
ୱାଓ, କ'ଣ ଲାଗୁଛି ଏଠି!
ଏଇଟା ମୋ ମୁଣ୍ଡ।
କୋଉଟା? ଏଇଟା ମୋ ମୁଣ୍ଡ ନାଇଁ? ହଁ, ଏଇଟା ମୋ ମୁଣ୍ଡ, ଏଇଟା ତୋ ମୁଣ୍ଡ। ତୁ ତ ମୋ ସହିତ ସବୁବେଳେ ଥିବୁ ନା।
ସେଇଟା ମୋ ମୁଣ୍ଡ, ଟିକେ ଛୋଟ ଅଛି ନା ଏଇଟା।
କହିଲା ମୋ ମୁଣ୍ଡ ନାହିଁ, ତୋ ମୁଣ୍ଡ। ଗହଳି ଖାଲି ଦେଖନ୍ତୁ, ଗହଳି।
ଆମେ ଭିଡ଼ରେ ଆମେ ଚାଲୁନୁ, କିନ୍ତୁ ଆମେ ଠେଲି ଠେଲିକିନା ଆଗକୁ ନେଇ ସାରିଲେଣି।
ପୁରା ଅଲଗା ଟାଇପ୍ର ଗହଳି। ଆମେ ମଜା।
ଆଗରେ ବି
ଆମେ ଆକ୍ଚୁଆଲି ଚାଲୁନୁ।
ଆମ ଟିକି ଟିକି ନେଇକି ଥୋଇ ଫିଙ୍ଗିଦେବେ ଲାଷ୍ଟ, ଯୋଉଠି ଲାଷ୍ଟ
ଯୋଉଠି ପହଞ୍ଚିବୁ।
ସୋ ଫାଇନାଲି ଦେଖିପାରୁଥିବେ, ଭିତରକୁ ବହୁତ କଷ୍ଟରେ ଲାଷ୍ଟ ଏଣ୍ଟ୍ରି ହେଇଛି। ଭିତରକୁ ଦେଖିପାରୁଥିବେ ଥିମ୍ଟା ଖାଲି। ଓ ୱାଓ!
କୁଆଡ଼େ ଯିବେ ଆଉ ସାର୍? ଡେଲି କୁଆଡ଼େ ଯିବେ ଆପଣ?
ଦୟାକରି ଦୟାକରି ଟିକେ ପଛକୁ ଦୟାକରି ଟିକେ ପଛକୁ ଧୀରେ ଧୀରେ ଆଗକୁ ଚାଲନ୍ତୁ। ପଛରେ ଆପଣଙ୍କ ଭଳି ବହୁତ ଶ୍ରଦ୍ଧାଳୁ ମାଙ୍କର ଟିକେ ଦର୍ଶନ ପାଇଁ ଭିଡ଼ରେ ୱେଟ୍ କରୁଛନ୍ତି, ଭିଡ଼ରେ ୱେଟ୍ କରୁଛନ୍ତି। ଯେହେତୁ ଆଜି ଲାଷ୍ଟ ଦିନ, ସମସ୍ତଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ। ଆମ ପୂଜା କମିଟି ତରଫରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ। ଆପଣଙ୍କ ଭଳି ହଜାର ହଜାର ଶ୍ରଦ୍ଧାଳୁ ବାହାରେ ଭିଡ଼ରେ ୱେଟ୍ କରୁଛନ୍ତି ମାଙ୍କ।
ପଚରା ପାଣି। ଲାଗୁଛି କୋଉ ସହର ଭିତରକୁ ପଶିକି ଆସିଲା ଭଳିଆ, ଜଙ୍ଗଲ ଭିତରୁ ସହର ଭିତରକୁ ଆଇଛି। ଓ, ତ ଏଇଟା ହେଉଛି ୟୁନିଟ୍ 1, 1 ନମ୍ବର। ଏଇ ଜାଗା ମସ୍ତ କରିଛନ୍ତି, ମସ୍ତ ଲାଗୁଛି ଏଇ ଜାଗାଟା। ପୁରା ବଢ଼ିଆ ଲାଗୁଛି। ଗହଳି ଦେଖିପାରୁଥିବେ, ଗହଳି। କଣ ଲାଗୁଛି? ଏଇଠି ହଉଛନ୍ତି ହର ପାର୍ବତୀ ଆମର।
ଫାଇନାଲି ଆମେ ଦିଦିର ମୋର ଆସି ପହଞ୍ଚି ଯାଇଛୁ ଶହୀଦ ନଗରରେ।
ଫାଇନାଲି ଆମ ଜାଗାରେ ପହଞ୍ଚି ଯାଇଛୁ, ଯୋଉଟା ଶହୀଦ ନଗର।
ଫିର ବି ଏଠି ବହୁତ ଭିଡ଼।
ଆଉ ପୁରା ହାଣ୍ଡିଆ ଅଲଗା ଟାଇପର ଥକା ଥକାରେ। ଆଉ ଗୋଟେ ଜିନିଷ ମୁଁ ଫାଇନାଲି ଦେଖିଲି ମୋଟିକୁ। ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ ମୋଟି ଏଠି କରୁଛି କ'ଣ। ଚାଲ ମୁଁ ଦେଖାଉଛି। ଇଏ ହଉଛି ମୁଁ ତୁ ଥିଲୁ। ଏ ମୋଟି ଦେଖନ୍ତୁ, ଏଇଠି କ'ଣ କରୁଛି ଦେଖନ୍ତୁ। ଟିକେ କ'ଣ ଛାଡ଼ିଦେଲା ମାନେ ସିଏ ଆସିକି ଏଇ ନାଚ କରିବ, ନୃତ୍ୟ। ଇଏ ହେଉଛି ଫାଇନାଲି ମୋଟି। ଏତେ ସୁନ୍ଦର ଦେଖାଯାଉଛି।
ରାତିରେ ଓ ୱାଓ! ଚାଲନ୍ତୁ, ପଛକୁ ଯାଇକିରି ଦେଖାଉଛି। ତ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗହଳି ବି ଦେଖିପାରୁଥିବେ, ପୁରା ପ୍ରବଳ। ଆଉ ମାଆଙ୍କୁ ତ ଗହଳି ଭିତରେ ପଶି ବି ହବନି, କିଛି ନାହିଁ। ବହୁତ ହି ସୁନ୍ଦର। ଦେଖିପାରୁଥିବେ, ପହଡ଼ ପଡୁଛି ବର୍ତ୍ତମାନ, ପୂଜା ଷ୍ଟାର୍ଟ ହବ ମାଆଙ୍କର।
ସୋ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର କ'ଣ କହିବି ମୁଁ କିଛି ବୁଝିପାରୁନି। ଆଉ କୁଆଡ଼ୁ କ'ଣ ଷ୍ଟାର୍ଟ କରିବା ତ?
କାଲି ରାତିରେ ଅଧା ଭିଡ଼ିଓ କରୁଛୁ। କେତେ ଖୁସି, ସବୁ ଜିନିଷ ବୁଲାବୁଲି କଲୁ। ଆପଣ ଦେଖିଥିବେ ଷ୍ଟେସନ ବଜାରରେ କେତେ ଭିଡ଼ ଥିଲା, ଫିର ବି ମାଙ୍କ ଦର୍ଶନ କେତେ ବଢିଆ ହେଇଛି।
ଦେଖିବେ ଆପଣ ଭିଡ଼ିଓ ମାନେ
ସବୁ ଜିନିଷ ବଢିଆ ବଢିଆ ହେଇଛି। ଲାଷ୍ଟ ମୋମେଣ୍ଟରେ ସବୁ ଜିନିଷ ଗଲା ଖରାପ ହେଇ।
ନବମୀଟା ଚାଲ ବୁଲିବାଲିକି, ନବମୀ ଥିଲା ନା ବିଜୟା ଦଶମୀ ଥିଲା? ଦଶମୀ ଥିଲା।
ଦଶମୀ ଥିଲା।
ତ ଟିକେ ବୁଲିବାଲିକି ଆସିବା ରାତିରେ। ସେଦିନ ତ ଦିନ ବେଳେ ବାବା ମାଆଙ୍କୁ ନେଇକି ଯାଇଥିଲି, ଆପଣ ଯେମିତି ଦେଖିଥିବେ ଭିଡ଼ିଓରେ। ଆଉ ରାତିରେ ଲାଇଟିଂ ଫାଇଟିଂ ଟିକେ ଦେଖିକି ଆସିବା ଆମେ ଚାଲ। ସେଇଠୁ ସାନର ମୋର ଯାଇଥିଲୁ, ସବୁଆଡ଼େ ବୁଲିଲୁ, ଏତେ ଗହଳି ଭିତରେ ପଶିଲୁ। ଖାସ୍ କରିକି ଯେଉଁମାନେ ଭୁବନେଶ୍ୱର ଷ୍ଟେସନ ବଜାର ଯାଇଥିବେ, ସେମାନେ ଜାଣିଥିବେ ଷ୍ଟେସନ ବଜାରରେ କେତେ ଗହଳି। ଷ୍ଟେସନ ବଜାର ଗହଳି ଭିତରେ ପଶିକି ଆସିଲୁ ଫାଇନାଲି ଆମ ଶହୀଦନଗର। ପଶିଲୁ।
ଯୋଉଠିକି ମାନେ ନର୍ମାଲ ଗହଳି ଗହଳି ଥିଲା, କିନ୍ତୁ ଷ୍ଟେସନ ବଜାର ହିସାବରେ ଟୋଟାଲି ନର୍ମାଲ ହିଁ ଥିଲା।
ନର୍ମାଲ ଗହଳି ଗହଳି ଥିଲା କୁହାହବ ନର୍ମାଲ ଷ୍ଟେସନ ବଜାର ଯେମିତି ମାନେ ପୁରା ଆପଣ ଛିଡ଼ା ହେଲେ ଆପଣଙ୍କୁ ଠେଲିକି ନେଇକି ପଠେଇଦେବେ ପୁରା ଯାଇକିନା, କେତେବେଳେ ଯାଇକି ପହଞ୍ଚି ଯାଇଥିବେ ଜଣା ପଡ଼ିବନି। ମାନେ ଅଲଗା ଟାଇପ୍ର ଗହଳି, ଯେହେତୁ ଛୋଟ ଜାଗା, ତାଙ୍କର ଥିମ୍ ବହୁତ ସୁନ୍ଦର କରନ୍ତି ସେମାନେ, ସେଇଥିପାଇଁ ମାନେ ପୁରା ଗହଳି ଅଲଗା ଟାଇପ୍ର ଗହଳି।
ଗହଳି ହୁଏ, ଛୋଟ ଜାଗା ରୋଡ ଉପରେ କରନ୍ତି।
ପ୍ରବଳରୁ ପ୍ରବଳ ଗହଳି। କିନ୍ତୁ ଶହୀଦନଗର ଆସିଲୁ, ମାଆଙ୍କର ପହଡ଼ଟା ପଡ଼ିଥିଲା। ତ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଥିଲି, ଯେମିତିକି ସାନ ମୋବାଇଲରୁ ହିଁ ଭିଡ଼ିଓ ବନାଏ ଯେ
ଦେଖିଥିବେ, ଦେଖିବେ ଲାଷ୍ଟ ତାର ଆମେ ଇଏ କରିବୁ।
ତା ମୋବାଇଲର କ୍ଲାରିଟି ଟିକେ ଭଲ ମୋଠୁ, ତ ସେଇଥିପାଇଁ ମୁଁ ତା ବନାଏ ଯେ ଭଲ ମାନେ କ୍ଲିନ୍ ଭିଡ଼ିଓ ଟିକେ ଆସିବ ବୋଲି। ଆଉ ମୋ ଭିଡ଼ିଓରେ ସେମିତି ମୁଁ କିଛି ଇଏ କରେନି। ତ ମୋ ଭିଡ଼ିଓଟା ମୋ ସରି ମୋ ଫୋନ୍ଟା ପର୍ସରେ ଥିଲା, ସାନ ମୋବାଇଲଟା ମୁଁ ଧରିଥିଲି ଆଉ ଭିଡ଼ିଓ କରିଥିଲି।
ପୁରା ସିଧା ମାଙ୍କ ଆଗରେ ଥିଲୁ, ଯୋଉଠିକି ଆରତି ହଉଥିଲା।
ମାଆଙ୍କ ଆଗରେ ଆରତି ଚାଲିଥିଲା, ଭିତରେ ପୂଜା ଚାଲିଥିଲା, ତ ପହଡ଼ ପଡ଼ିଯାଇଥିଲା। ତାପରେ ମାଆଙ୍କର ପହଡ଼ ଖୋଲିଲା, ମୋର ବି ସବୁ ସଫା। ଆଉ ମାନେ ଜଷ୍ଟ ମାଆଙ୍କର ପହଡ଼ ଖୋଲିଛି, ଠାକୁରଙ୍କୁ ସମସ୍ତେ ହରି ବୋଲ କରିକି ହୁଳହୁଳି ପକେଇବା ଟାଇମ୍ରେ ମୋ ପର୍ସ ଲାଗିଲା ହାଲକା। ଜଷ୍ଟ ପର୍ସ ଆଣିକି ଦେଖିଲାକୁ ମୋ ଫୋନ୍ ଚୋରି, ମାନେ ଗାୟବ ସାଙ୍ଗେ ସାଙ୍ଗେ। ତ ଆଉ ମୁଣ୍ଡ କାମ କଲାନି, କ'ଣ କରିବୁ? ତ ସାଙ୍ଗେ ସାଙ୍ଗେ ଫୋନ୍ଟାକୁ କଲ୍ କଲି।
ଯାଇଥିଲି ଆସିଲି, ମାଙ୍କ ପାଖରେ ଯାଇଥିଲି, ଦି ଚାରି ଖଣ୍ଡ ଫଟୋ ଉଠେଇବା ଆସିବା।
ମାନେ ଯୋଉ ଖୁସିରେ ଯାଇଥିଲୁ, ଖୁସିଟା ହେଲାନି। କାଲି ରାତି ମାନେ କହିଲା ଭଳିଆ 2ଟା ବେଳକୁ ଆସିକି ଖାଇ ପିଇକିନା ଶୋଇଛୁ।
ଆଉ ମାନେ ମୁଡ୍ ହେଲାନି ଆଉ ଭିଡ଼ିଓ ବନେଇବା ପାଇଁ କରିପାରିଲୁନି ଆଉ।
ଆଉ ତାପରେ ଦେଖିବ ସେଇଠୁ ଭିଡ଼ିଓ ଏଣ୍ଡ। ତାପରେ ଆଉ ଭିଡ଼ିଓ ବି କଲିନି। ଚାହିଁଥିଲେ କରିପାରିଥାନ୍ତି ଯେ ଫୋନ୍ ଚୋରି ହେଇଗଲା ବୋଲି। ସେଇ ଜାଗାରେ ହିଁ ଥିଲି ଯେଉଁ ଭିଡ଼ିଓ କରିଥିଲି, ମାନେ ମୁଡ୍ ହିଁ ହେଲାନି। ମାନେ ମୋର କହିଲା ଭଳିଆ 25,000 ଟଙ୍କା ଫୋନ୍, ଯେଉଁଟାକି ଲାଇଫ୍ର ଫର୍ଷ୍ଟ ଟାଇମ୍ ମୋର ଫୋନ୍ ଥିଲା, ଯେଉଁଟାକି 25,000 ଟଙ୍କାର। ତା ପୂର୍ବରୁ ମୋର ଏମିତି ନର୍ମାଲ୍ ଫର୍ମାଲ୍ ଫୋନ୍, ଏତେ ନୁହେଁ। ବହୁତ ହିଁ କଷ୍ଟ ଲାଗୁଛି, ମାନେ କହିପାରିବିନି, ଆପଣମାନେ ଜାଣିପାରୁଥିବେ। ପାଣିରେ ପଳେଇଲା 25,000 ଟଙ୍କା, ପାଣିରେ ପଡ଼ିଗଲା। ସେ ମିଳିବ କି ନାହିଁ ଡାଉଟ୍। ଆଉ ତାପରେ ସେଇଠି CCTV ଲାଗିଛି, CCTV footage check କରିବାକୁ ଚାହିଁଲୁ, ସେ ଚେକ୍ କରିବାକୁ ଦେଲେନି। କହିଲେ ଆଜି ହେବନି, ଗହଳି, ଇଏ ସିଏ, କାଲି।
ବହୁତ ଲୋକଙ୍କ ସହିତ ଚୋରି ହଉଥିଲା, ମାନେ ଆମେ ଗଲା ପରେ ପରେ ବି ଲଗାତାର ଦି ଚାରି ଜଣ ଆସିଲେ ଚୋରି
କାଲି ହବ ବୋଲି ଦେଖାଯାଉ କ'ଣ ହବ। ତାପରେ ଆମେ ଗଲୁ ସେଠି, କହିଲେ ଏଫଆଇଆର୍ ଦେଇଦିଅ, ପୋଲିସ ଅଛନ୍ତି। ଗଲୁ ସେଇଠି, ଏଫଆଇଆର୍ କପି ଧରି ବସିଛନ୍ତି। ଏଫଆଇଆର୍ ଦେଲୁ। ଏଫଆଇଆର୍ ମୁଁ ଦେଲା ପରେ ଆଉ ଜଣେ ଆସିଲେ, ସେମାନେ ତାଙ୍କ ସେଇ ଝିଅଟାର ବି ମୋବାଇଲ ଚୋରି ହେଇଛି। ମାନେ ସାଙ୍ଗେ ସାଙ୍ଗେ ସେମାନେ ଆସିକି ଲେଖିଲେ ରିପୋର୍ଟ। ସେଇଠୁ ସିଏ କହିଲେ ତମେ ଯାଇକି IMEI number ଦେବ। ମାନେ ଫୋନ୍ଟା ସାଙ୍ଗେ ସାଙ୍ଗେ ଫୋନ୍ କଲି, ଫୋନ୍ କାଟିକି ସୁଇଚ୍ ଅଫ୍ ହେଇଗଲା। ତାପରେ ଯେତେବେଳେ ଚେକ୍ କଲି ଫାଇଣ୍ଡ ମାଇ ଡିଭାଇସ୍ରେ, ଲୋକେସନ୍ ଟିକେ ସେଇଠୁ ଅଧିକ ଦେଖାଉଛି। ଯେହେତୁ ଫୋନ୍ ସୁଇଚ୍ ଅଫ୍ ହେଇଗଲାଣି, ଆଉ ତ କିଛି କରିହେବନି, କିଛି ନାହିଁ। ଆଉ ଗୋଟିଏ ସାହା ଖାଲି ପୋଲିସଙ୍କ ଉପରେ। ସିଏ ଫୋନ୍ ମିଳିବ କି ନାହିଁ ଆଶା ନାହିଁ ଟୋଟାଲି। ମାନେ ଏତେ ଗହଳିରେ ବୁଲି ବୁଲିକିନା କୋଉଠି କିଛି ହେଲାନି।
ବାଧିଲା ସେଇଠି। ଯଦି ଷ୍ଟେସନ ବଜାର ଚୋରି ହେଇଥାନ୍ତା ବି ତ ଲାଗିଥାନ୍ତା କି ନାଇଁ ଆମେ ଏ ଯୋଉ ଏତେ ଗହଳିରେ ଯାଇଥିଲୁ, ସେଥିପାଇଁ ଇଏ ହେଇଗଲା
ଗହଳିରେ ସେଇ କଥା। ଭୁଲ ଭାଲ କରିଦେଲେ। କି ଗୋଟେ ଭୁଲ କରିଦେଲା ବୋଲି। କିନ୍ତୁ ଶହୀଦନଗରରେ ସେମିତି ଗହଳି ବି ନଥିଲା। ତାପରେ ସିଧା ମାଆଙ୍କ ପାଖରେ ମାଆଙ୍କ ପାଖରେ ଯାଇକି ଛିଡ଼ା ହେଇଛୁ, ମାଆଙ୍କର ପହଡ଼ ପଡ଼ିଛି, ସେ ଦୃଶ୍ୟଟା ଦେଖିବେ ଆପଣମାନେ ବି, ମାନେ ବହୁତ ହିଁ ଭଲ ଲାଗିବ।
ସେତିକି ବାଟ ହିଁ କରୁଛୁ, ତାପରେ ଆଉ କରି ହେଲାନି।
ସେଇଠୁ ମାନେ ମାଆଙ୍କର ପହଡ଼ଟା ଉଠିଲା ପରେ ମୁଁ ଆଉ ଭିଡ଼ିଓ ଟୋଟାଲି ଷ୍ଟପ୍, ଆଉ ତାପରେ ଭିଡ଼ିଓ ହେଇନି। କାଲି ଆସିକି ରାତିରେ ଭାବିଥିଲି କରିବି ବୋଲି, ସେ ପରିସ୍ଥିତି ନଥିଲି, କାରଣ ମୋବାଇଲ ଫୋନଟା ଚୋରି ହେଇଯିବା ନର୍ମାଲ କଥା ନାହିଁ।
ପୁଣି ଘରେ
ପୁଣି ଘରେ ଯୋଉ ହେଇଥିବ ଆପଣମାନେ ଜାଣିଛନ୍ତି, କହିଲା ଭଳିଆ ଘରେ କ'ଣ କହିବେ ଆଉ, ଚୋରି ତ ହେଇଗଲାଣି ହେଇଗଲାଣି, ଏତେଟା ରିଆକ୍ଟ କରିନାହାନ୍ତି, କିନ୍ତୁ ନିଜକୁ କଷ୍ଟ ଲାଗୁଛି ନା।
ଅବଶ୍ୟ ଏତେ ରିଆକ୍ଟ କଲେନି ବାବା।
25,000 ଟଙ୍କା ଫୋନ୍ ଫର୍ଷ୍ଟ ଟାଇମ୍ ଲାଇଫ୍ର, ତା ସହିତ ମୁଁ ଯେତିକି ସବୁ ଭିଡ଼ିଓ ବନେଇଥିଲି ତା ଦେହରେ ଥିଲା ସାଙ୍ଗମାନେ, ସିଏ ସବୁ ଗଲା। ଫଟୋସ୍ ମୋର ସବୁ ମେମୋରି ଥିଲା, ମାନେ ଛୋଟବେଳୁ ମାନେ କ'ଣ, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି ସେତେବେଳୁ ମୋର ଫଟୋ ସବୁ ଡାଟା, ମୋର ଡକୁମେଣ୍ଟ, ମାନେ ସବୁ ସେ ଫୋନ୍ ସହିତ ପଳେଇଲା। ଆମ ଫୋନ୍ ମାନେ ଖାଲି ବିଶ୍ୱାସ କରିବେନି, ମାନେ ମୋ ଫୋନ୍ର ବ୍ୟାଟେରୀଟା ଟିକେ ଫୁଲି ଯାଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି ମେ ବି ବୋଧେ ଭିଡ଼ିଓରେ କହିଥିଲି। ତ ଭାଇ କେବେଠୁ ବିଗ୍ ବିଲିୟନ୍ ଡେ ଆସିଲା, କହିଲା ଫୋନ୍ଟା ଚେଞ୍ଜ କରିଦେ, ନୂଆ ଫୋନ୍ ନେ, ନୂଆ ଫୋନ୍ ନେ। ଫାର୍ଷ୍ଟ କଥା ହେଲା ତା ବ୍ୟାଟେରୀଟା ମିଳୁନଥିଲା, କଷ୍ଟମର କେୟାର ବି ଯେଉଁ ହଁ ଅଫିସରେ ବି ନଥିଲା କଷ୍ଟମର କେୟାର, ସରି।
ଖାଲି ତ 200 ପଡ଼ିଲା ନା ଦିଦି, ଯୋଉ ଟେମ୍ପର ଗ୍ଲାସ୍ ପକେଇକି।
ଅଫିସରେ ନଥିଲା ବୋଲି ବାହାରେ ପକେଇ ପକେଇ ପକେଇକିନା ପୂଜା ଫୂଜାରେ ହେଇପାରୁନଥିଲା, ପଡ଼ି ପାରୁନଥିଲା ଫୋନ୍ଟା ମୋର। ମାନେ ସିଏ କହିଲେ ମୋତେ, ଇଏ ବି କହିଲା ବିଗ୍ ବିଲିୟନ୍ ଡେ ଆସୁଛି, ଫୋନ୍ଟା କିଣିଦେ, ଏକ୍ସଚେଞ୍ଜ କରିକି ଫୋନ୍ଟା କିଣିଦେ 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 କିଣିଦେ। ମାନେ ମୋତେ ସେ କହିଲା ଭଳିଆ ମୋର ସେ ଫୋନ୍ ସହିତ ଅଲଗା ହିଁ ଲଗାଉ ଯେ ଫୋନ୍ଟା ଧରିଛି ଛାଡ଼ି ଦେଇକି ଆଉ ଗୋଟେ ନୂଆ ଫୋନ୍ ସହିତ ଆଡ଼ିକ୍ଟ ହେବା ବହୁତ କଷ୍ଟ। ମାନେ କହିଲା ଭଳିଆ ମୋତେ କଷ୍ଟ ଲାଗୁଛି, କାନ୍ଦ ବି ଲାଗୁଛି ମୋ ଫୋନ୍ଟା। ମାନେ ସେଇ ସମୟରେ ଖାଲି ମୁଁ କେମିତି ନିଜକୁ କଣ୍ଟ୍ରୋଲ୍ କରି ରଖିଛି। ମୁଁ କାଲି ଆସିକି ରାତି 2ଟା ବାଜିଗଲା, ଖିଆପିଆ କଲୁ ଘରେ ଆସିକିନା 1 ବାଜିଗଲା, 2ଟା ବେଳକୁ ମାନେ ଶୋଇଛୁ, ନିଦ ବି ନାହିଁ କିଛି ନାହିଁ। ସକାଳୁ ଉଠି ମୁଁ କହିଲି ଭିଡ଼ିଓ ବି ଟିକେ କରିଦିଏ ବୋଲି, କାରଣ ଭିଡ଼ିଓରେ କିଛି ଏଣ୍ଡ ହିଁ ପାଇବେନି ଆପଣମାନେ, କାରଣ ଠାକୁରଙ୍କର ପହଡ଼ ପଡ଼ିଛି। ଏତେ ଖୁସିରେ ଥିଲୁ, ଭିଡ଼ିଓ ଆପଣ ଦେଖିବେ ପୁରା, ଏତେ ଖୁସିରେ ଥିଲୁ, ଅଚାନକ ସେ ଖୁସି ଯେ ଏତେ ଜଲ୍ଦି ବଦଳିଯିବ ଦୁଃଖରେ ବୋଲି ଜଣା ନଥିଲା। ଆଉ ବହୁତ ହିଁ କଷ୍ଟ ଲାଗୁଛି, କ'ଣ କହିବି ସେଇ ଜିନିଷ ତ ମୁଁ କହିପାରିବିନି। ଚାଲନ୍ତୁ, ଚୋରି ତ ହେଇଗଲାଣି ହେଇଗଲାଣି, ଆଉ କ'ଣ କରିବା। ସିଏ ଆସିବ କି ନାହିଁ ପୋଲିସ ବାଲା ତ କହିଲେ ଯେ ଟ୍ରାକ୍ରେ ପକେଇବା ବୋଲି, ଦେଖାଯାଉ କ'ଣ
ଆଜି ପୁଣି ଡାକିଛନ୍ତି ଏଫଆଇଆର ଦେବା ପାଇଁ କି ନା ପୋଲିସ।
ହଁ, ସେ IMI ନମ୍ବରଟା
ଯେହେତୁ ଆମର ମନେ ନଥିଲା,
ମନେ ନଥିଲା କ'ଣ ତାକୁ କ'ଣ ଧରି ବୁଲୁଛି, ଫୋନ୍ ତ ନାହିଁ ଆଉ।
ସେଇଟାକୁ
ତ ସେଇଟା ପାଇଁ ଦେବାକୁ ଯିବାର ଅଛି, ସେଇଆକୁ ଦେବାର ଯିବାର ଅଛି। ତାପରେ ସିମ୍ ମାନେ ଯୋଉ ମୋର ଯାଇଛି, ତ ସିଏ ଏଫଆଇଆର କପି ନେଇକି ଦେଖେଇଲେ, ସେ କହିଲେ ସିମ୍ ବି ଦେଇଦେବେ। ତ ଏୟାରଟେଲ୍ ଅଫିସ୍, ମୋର ଭୋଡ଼ାଫୋନ୍ ନମ୍ବର ଥିଲା ଗୋଟେ, ଭୋଡ଼ାଫୋନ୍ ଅଫିସ୍ ସବୁ ଯାଇକି କରିବାର ଅଛି। ମାନେ ଭଲ ଲାଗୁନି କିଛି ନାହିଁ, ଫୋନ୍ ପଳେଇଲା ହାତରୁ, ଫୋନ୍ ଆସିବ କି ନାହିଁ ମୋ ଲାଇଫ୍ରେ ଜଣା ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ଏତେ ଟଙ୍କା ସାଙ୍ଗେ ସାଙ୍ଗେ କେଉଁଠୁ ଇଏ କରିବ ସିଏ କରିବ, ସେତେବେଳେ ମାନେ ଦେଖାଯାଉ କ'ଣ ହେଉଛି। ଆଉ ସୋ ଦେଖିପାରୁଥିବେ ଆମର ଏଫଆଇଆର କପି ପୁରା ତ ଦେଖାଉନି, ଏଥିରେ ଡିଟେଲ୍ ସବୁ ଅଛି। ତ ଏଠି ସାର୍ ଷ୍ଟାମ୍ପ ମାରିଥିଲେ ସିଗ୍ନେଚର୍ କରିକିନା।
ମୋତେ ପେନ୍ଟା ଭାରି ଭଲ ଲାଗୁଥିଲା, ବଢ଼ିଆ ଲେଖା ହଉଥିଲା।
ମୋର ଏଠି ଫୋନ୍ର ଉଡ଼ି ହଜିଗଲାଣି, ତତେ ସେଠି ପେନ୍, ସେ ପେନ୍ଟା ଦେଖିକି କହୁଛି, ସେ ସାର୍ ଯେଉଁ ପେନ୍ ଲେଖୁଥିଲେ ବହୁତ ବଢ଼ିଆ ପେନ୍ଟା ଥିଲା।
ସେ ଯୋଉ କମ୍ପାନୀଟା ଲିଭି ଯାଇଥିଲା ବୋଲି ମୁଁ ଦେଖିପାରିଲି, ନହେଲେ ମୁଁ ଦେଖି ପଚାରି ଦେଇଥାନ୍ତି।
ଲାଜ ଲାଗୁନି ଟିକେ ବି?
ମତେ ଲାଜ ଲାଗିବ।
ତ ଦେଖିପାରୁଥିବେ ଇଏ ହେଉଛି ଏଫଆଇଆର କପି। ଆଉ ଯେହେତୁ ଡିଟେଲ୍ସ ଫିଟେଲ୍ସ ଅଛି, ମୁଁ ଆଉ ବେଶୀ କିଛି ଦେଖାଉନି। ତ କ'ଣ କରିବା, ଗଲାଣି ତ ଗଲାଣି, କଷ୍ଟ ଲାଗିଲେ
କିଛି ନାହିଁ। ମାନେ ଫୋନ ମିଳିବ ବୋଲି ତ ଆଶା ନାହିଁ, ଯଦି ମିଳିଗଲା ଗୋଟେ ମିରାକଲ୍ ହେଇଯିବ ଆକ୍ଚୁଆଲି।
ଯଦି ମିଳିଗଲା ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଯଦି
ସେଇ ହିସାବରେ ମୁଁ କହିଦେଉଛି, ଆପଣ ଟିକେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ଏତିକି ସପୋର୍ଟ କରନ୍ତୁ କି ମୋ ଦିଦି ଗୋଟେ ନୂଆ ଫୋନ୍ କିଣିପାରିବ।
ଏ ମନ ଦୁଃଖ ଭିତରେ ତୁ ହସାନି।
ସେଇ କ'ଣ ରିକ୍ୱେଷ୍ଟ କରୁଛି, ଆଉ ତାଙ୍କ ଦ୍ୱାରା କିଛି ଆଉ ତାଙ୍କୁ କିଛି କରିହେବନି।
ଗଲା।
ଫୋନ୍ ଆଟଲିଷ୍ଟ ଗୋଟେ କିଣି ତ ହେଇଯାଇପାରିବ ନା, ସେତିକି କିଛିଟା ପଇସା ଆସିଲା ଆମେ ମିଶେଇବୁ। ଆମେ କହୁନି କେତେ ମିଲିୟନ ସବସ୍କ୍ରାଇବର ତ ଆମର ହବାର ନାହିଁ ବର୍ତ୍ତମାନ, ଆଉ କେବେ ହବ ଜଣା ନାହିଁ।
କଥା ଶୁଣନ୍ତୁନି,
ଯେତିକି ବି ହବ 1000-2000 ଟଙ୍କା ଆସିଲେ ବି ବହୁତ ବଡ଼ କଥା। ଆମେ ଯଦି EMI ରେ
ଭରି ଶୁଣେ, ସେତେବେଳକୁ ମୁଁ ବୁଢ଼ୀ ହେଇଯାଇଥିବି, କାହିଁକି ନା ସେତେବେଳକୁ
EMI ରେ ହେଇଯିବ। EMI ରେ କହୁଛି ତାକୁ ଅଧିକା ସବସ୍କ୍ରାଇବର ବଢିଲେ
EMI ରେ ପାଖରେ ନାହିଁ ଟଙ୍କାଟେ, EMI କରିଦେବି ସେଇଠୁ। EMI ରେ କଣ ହବ?
ହଜାର, ସେଇଟା ତ କହୁଛି।
EMI ରେ ଏକ୍ସଟ୍ରା 2000 ଟଙ୍କା ଯୋଉ ସିଏ ଯୋଉ କହୁନି 2000, 1000, 2000, ସେଇଟା EMI ରେ ମୋର ଏକ୍ସଟ୍ରା ଖର୍ଚ୍ଚ ପଳେଇବ।
ହଁ, ତ ସେଇ କଥା କହୁଛି, ସବସ୍କ୍ରାଇବର ବଢିଲେ ସେ ୟୁଟ୍ୟୁବ ଦବ 200 ଟଙ୍କା, 400 ଟଙ୍କା ମିଶେଇ ମିଶେଇକିନା ଆମେ କୁମ୍ପିରେ ରଖିବା, ତାପରେ
ତୁ ମୋଟି ବେଶୀ କଥା କହନି। କୁମ୍ପିରେ ସେ ରଖିବ।